ଧାନ ବିକ୍ରି ବ୍ୟବସ୍ଥାକୁ ନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବୈଠକ ଅନୁଷ୍ଠିତ। ଓଡ଼ିଶା ସରକାର ଧାନ ବିକ୍ରି ବ୍ୟବସ୍ଥା କିପରି କରିବେ, ନିଜ ଆଭିମୁଖ୍ୟକୁ ସ୍ପଷ୍ଟ କରନ୍ତୁ। ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ପୂର୍ବବତ୍ କ୍ଷମତା ସମ୍ପନ୍ନ କରନ୍ତୁ। ଅତ୍ୟାବଶ୍ୟକ ବିଜୁଳି କ୍ଷେତ୍ରରେ ଘରୋଇକରଣ ପ୍ରକ୍ରିୟା ବନ୍ଦ କରି ଆଗ ଭଳି ନିଜେ ସରକାର ଏହାର ଦାୟିତ୍ୱ ବହନ କରନ୍ତୁ ଏବଂ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବସ୍ଥା ବନ୍ଦ କରନ୍ତୁ। ଜମିର ହାଇଟେକ୍ ସର୍ବେକ୍ଷଣ ବନ୍ଦ କରନ୍ତୁ। ହୀରାକୁଦ କେନାଲଗୁଡ଼ିକ ନବୀକରଣ ନାଁରେ ଡାଳୁଅ ଚାଷ ପ୍ରଭାବିତ କରନ୍ତୁ ନାହିଁ। ଅଣଜଳସେଚିତ ଅଞ୍ଚଳରେ ମରୁଡ଼ି ପରିସ୍ଥିତିକୁ ଆଖି ଆଗରେ ରଖି ପଦକ୍ଷେପ ଗ୍ରହଣ କରନ୍ତୁ। ଏପରି କେତେକ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ନେଇ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ବୈଠକରେ ସରକାରଙ୍କୁ ଦିଆଯାଇଛି ଆହ୍ୱାନ। ଆଜି ବରଗଡ଼ସ୍ଥିତ ସମତା ଭବନଠାରେ ଆୟୋଜିତ ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତିର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଏହାର ଆବାହକ ଲିଙ୍ଗରାଜ ଏବଂ ଅଶୋକ ପ୍ରଧାନଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ପଶ୍ଚିମ ଓଡ଼ିଶାର ସମ୍ବଲପୁର, ଝାରସୁଗୁଡ଼ା, କଳାହାଣ୍ଡି, ସୋନପୁର, ଦେବଗଡ଼ ଏବଂ ବରଗଡ଼ ଜିଲ୍ଲାର ଚାଷୀମାନେ ଯୋଗଦାନ କରିଥିଲେ। ଏହି ବୈଠକରେ ଓଡ଼ିଶା ସରକାର ଓଡ଼ିଶାରେ ଚାଷୀମାନଙ୍କୁ ପ୍ରଥମ କରି ଧାନ କୁଇଣ୍ଟାଲ ପ୍ରତି 800 ଟଙ୍କା ବୋନସ୍ ଦେବା ଘୋଷଣା ତ କରିଛନ୍ତି, କିନ୍ତୁ ଏଯାଏଁ କୌଣସି ନୀତି ବା ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି। ଏହାକୁ ନେଇ ବୈଠକରେ ଉଦ୍ବେଗ ପ୍ରକାଶ ପାଇଥିଲା। ସରକାର ଜିଲ୍ଲାସ୍ତରୀୟ ଧାନ ସଂଗ୍ରହ କମିଟିକୁ ପୂର୍ବବତ୍ କ୍ଷମତା ସମ୍ପନ୍ନ କରି ବିକେନ୍ଦ୍ରୀକରଣ ଧାନ ବିକ୍ରି ବ୍ୟବସ୍ଥା କରନ୍ତୁ। ଟୋକନ ଜନିତ ସମସ୍ୟାର ସମାଧାନ ଜିଲ୍ଲା କମିଟି ଦ୍ୱାରା ସମାଧାନ କରିବାର ବ୍ୟବସ୍ଥା କରାଯାଉ। ବିଜୁଳି କ୍ଷେତ୍ରରେ ଘରୋଇକରଣ ପ୍ରକ୍ରିୟାକୁ ବନ୍ଦ କରି ଆଗଭଳି ସରକାର ନିଜେ ଏହାର ଦାୟିତ୍ୱ ବହନ କରନ୍ତୁ ଏବଂ ପ୍ରିପେଡ୍ ସ୍ମାର୍ଟ ମିଟର ବ୍ୟବସ୍ଥା ବନ୍ଦ କରନ୍ତୁ। କୃଷି କାର୍ଯ୍ୟ ପାଇଁ ଦେୟମୁକ୍ତ ବିଜୁଳି ଏବଂ ପ୍ରତି ପରିବାରକୁ ଅନ୍ତତଃ 300 ୟୁନିଟ୍ ବିଜୁଳି ବିଲ୍ ଛାଡ଼ କରାଯାଉ। ଜମିର ତ୍ରୁଟିପୂର୍ଣ୍ଣ ହାଇଟେକ୍ ମ୍ୟାନେଜମେଣ୍ଟ ବନ୍ଦ କରନ୍ତୁ ଏବଂ ଦେବଗଡ଼ ଜିଲ୍ଲାରେ କରାଯାଇଥିବା ସେଟଲମେଣ୍ଟକୁ ବାତିଲ କରାଯାଉ। ସରକାର କେନାଲ ମରାମତି ପାଇଁ 855 କୋଟି ଟଙ୍କା ବ୍ୟବସ୍ଥା କରିଛନ୍ତି। ଏଥିରେ ମରାମତି କରିବା ଆଳରେ ଡାଳୁଅ ଚାଷକୁ ପ୍ରଭାବିତ କରାନଯାଉ ଏବଂ କୃଷକମାନଙ୍କ ସହ ଆଲୋଚନା କରି କେନାଲ ନବୀକରଣ ବା ମରାମତି କାର୍ଯ୍ୟ କରାଯାଉ। ଏଥିସହ ଚଳିତ ବର୍ଷ ନିଅଣ୍ଟିଆ ବର୍ଷା ଯୋଗୁଁ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଏହାର କ୍ଷତିପୂରଣ ଏବଂ ଜଳସେଚନର ସ୍ଥାୟୀ ବ୍ୟବସ୍ଥା କରିବା ପାଇଁ ସରକାରଙ୍କ ପାଖରେ ଦାବି କରାଯିବା ସହ ଜନମତ ସଂଗ୍ରହ କରି ଆନ୍ଦୋଳନ କରିବା ପାଇଁ ବୈଠକରେ ନିଷ୍ପତ୍ତି ନିଆଯାଇଛି। ଏହି ଆଲୋଚନାରେ ବୈଠକରେ ସ୍ଥାନୀୟ ସମସ୍ୟା ସହିତ ସଂଯୁକ୍ତ କିଷାନ ମୋର୍ଚ୍ଚାର ଆହ୍ୱାନ କ୍ରମେ ଆସନ୍ତା 26 ନଭେମ୍ବରରେ ହେବାକୁ ଥିବା ଦେଶବ୍ୟାପୀ କାର୍ଯ୍ୟକ୍ରମରେ ପଶ୍ଚିମ ଓଡ଼ିଶାର ସମସ୍ତ ଜିଲ୍ଲାରେ ବିକ୍ଷୋଭ ପ୍ରଦର୍ଶନ କରିବା ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିରେ ଏମ୍ଏସ୍ପିର ଆଇନଗତ ମାନ୍ୟତା, ସ୍ୱାମୀନାଥନ କମିଶନ ଅନୁସାରେ ଧାନ ଦର ବୃଦ୍ଧି, ବିଜୁଳି ଆଇନକୁ ବାତିଲ ଆଦି ଦାବିକୁ ନେଇ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। ଏହି ବୈଠକରେ ସଂଗଠନର ପ୍ରବକ୍ତା ସରୋଜ ମହାନ୍ତି, ବ୍ୟୋମକେଶ ଠାକୁର ସମ୍ବଲପୁର, ସୁଶୀଲ କୁମାର ସାହୁ ବରଗଡ଼, ଲିଙ୍ଗରାଜ ଆଜାଦ କଳାହାଣ୍ଡି, ପ୍ରମୋଦ ଝାଙ୍କର ଦେବଗଡ଼, ଦିଲୀପ ବଢ଼େଇ ଝାରସୁଗୁଡ଼ା, ବୈକୁଣ୍ଠ ଶତପଥୀ ସୋନପୁରଙ୍କ ସମେତ ହର ବଣିଆ, ଶିବପ୍ରସାଦ ପ୍ରଧାନ, ହରିଶଙ୍କର ପୁରୋହିତ, ଅରୁଣ କୁମାର ସାହୁ, ଯୋଗବିହାରୀ ପରିଡ଼ା, ଦେବେନ୍ଦ୍ର ପ୍ରଧାନ, ବିଭୂତି ଗଙ୍ଗଦେବ, ଜଗବନ୍ଧୁ ଶାହ, ନରେନ୍ଦ୍ର ଆଚାର୍ଯ୍ୟ, ତୀର୍ଥ ବୁଧିଆ, ସୁରେଶ ଚନ୍ଦ୍ର ଦେହୁରୀ ପ୍ରମୁଖ ଆଲୋଚନାରେ ଅଂଶଗ୍ରହଣ କରିଥିଲେ।
ସମନ୍ୱୟ ସମିତିର ଯେନ୍ ବୈଠକ, ନୂଆ ସରକାର ଗଠନ ହେଲା ପରେ ଆମେମାନେ ପହିଲା ଥର ଲାଗି ପୂର୍ଣ୍ଣାଙ୍ଗ ବୈଠକ କରୁଛୁ। ଆଉ ଆଜିର ଆମର ଏଇ ବୈଠକରେ ଛଅଟା ଜିଲ୍ଲାର ପ୍ରତିନିଧି ଅଛନ୍। ଆମର ସମ୍ବଲପୁର ଜିଲ୍ଲାର ପ୍ରତିନିଧି, ତାର ସମ୍ପାଦକ ଅଛନ୍ ଦେବେନ୍ଦ୍ର ପ୍ରଧାନ, ଝାରସୁଗୁଡ଼ା ଜିଲ୍ଲାର ସଭାପତି ଦିଲୀପ ବଢ଼େଇ, ଆମର ବରଗଡ଼ ଜିଲ୍ଲାର ଜୟ କିଷାନ ଆନ୍ଦୋଳନର ସଭାପତି ସୁଶୀଲ ସାହୁ, କଳାହାଣ୍ଡି ଜିଲ୍ଲାର ପ୍ରତିନିଧି ଲିଙ୍ଗରାଜ ଆଜାଦ, ଦେବଗଡ଼ ଜିଲ୍ଲାର ପ୍ରତିନିଧି ଆମର ପ୍ରମୋଦ ଝାଙ୍କର ଆଉ ସୋନପୁର ଜିଲ୍ଲାର ପ୍ରତିନିଧି ବୈକୁଣ୍ଠ ଶତପଥୀ। ଆଉ ଆମେ ଦୁଇ ଜଣ ଆବାହକ ଅଛୁ। ଆଜି ପ୍ରଥମ ଅଧିବେଶନରେ ଆମେ ମୁଖ୍ୟତଃ ଚାରିଟା ପ୍ରସଙ୍ଗରେ ଆଲୋଚନା କଲୁ। ସେ ଭିତରୁ ଦୁଇଟା ପ୍ରସଙ୍ଗ ଧାନର ବିକ୍ରି ବଟା ପ୍ରସଙ୍ଗକେ ନେଇକରି ଆଉ ଏ ଯେ କେନାଲ ବ୍ୟବସ୍ଥାର ଯେନ୍ ଘରୋଇ କମ୍ପାନୀମାନଙ୍କୁ ଦେଇଦେବାର ଆଶଙ୍କା, ଏଟାର ଉପରେ ସାଥୀ ଅଶୋକ ପ୍ରଧାନ, ଆମର ଅନ୍ୟତମ ଆବାହକ, ଆପଣଙ୍କୁ ସୂଚନା ଦେଲେ। ଆଉ ଦୁଇଟା ପ୍ରସଙ୍ଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେଇଛେ। ଗୋଟେ ହଉଛେ କି ବିଜୁଳିର ସମସ୍ୟାକେ ନେଇକରି, ଯାହାକି ନେଇକରି ବରଗଡ଼ରେ ଘମାଘୋଟ ଆନ୍ଦୋଳନ ବି ଚାଲିଛେ ଗଲା 2-3 ବର୍ଷ ହେଲା। ଆଉ ଗୋଟେ ହଉଛେ ଯେ ଓଡ଼ିଶା ସରକାର, ପୂର୍ବତନ ସରକାର ଯେନ୍ ବିଭିନ୍ନ ଜିଲ୍ଲାରେ ହାଇଟେକ୍ ସେଟଲମେଣ୍ଟ ପ୍ରକ୍ରିୟା ଗୋଟେ ଆରମ୍ଭ କରିଛନ୍ ଆଉ ଡିଜିଟାଲ ପଟ୍ଟା ମାନେ ଚାଷୀମାନଙ୍କୁ ଦେବାର ନିଷ୍ପତ୍ତି ନେଇଛନ୍। ଆଉ ଦେବଗଡ଼ ଜିଲ୍ଲାରେ ତାର ଗୋଟେ ପାଇଲଟ ପ୍ରୋଜେକ୍ଟ ହିସାବରେ ସେଟା କରିସାରିଛନ୍। ସେ ଜାଗାରେ ତାର ଉପରେ ବହୁତ ତ୍ରୁଟି ବିଚ୍ୟୁତି କଥା ଅଛି। ହେଲେ ବିଜଲି ପ୍ରସଙ୍ଗକେ ନେଇକରି ଆମେ ଯେନ୍ ଆଲୋଚନା କଲୁ ବିଶଦ ଭାବରେ, ସେ ପ୍ରସଙ୍ଗରେ ଆମେ ଯେନ୍ ନିଷ୍ପତ୍ତି ନେଇଛୁଁ ଆଉ ଆମର ଯେନ୍ ଦାବି, ସେ ବିଷୟରେ ଆମର ପ୍ରବକ୍ତା ସରୋଜ ତାଙ୍କର ବକ୍ତବ୍ୟ ରଖିବେ ବୋଲିକରି ମୁଇଁ ଅନୁରୋଧ କରୁଛି।
ଯେହେତୁ ବରଗଡ଼ରେ ସାମ୍ବାଦିକ ସମ୍ମିଳନୀ ହେଉଛି ଏବଂ ବରଗଡ଼ର ସମସ୍ତ ସାମ୍ବାଦିକ ଗଲା 2-2.5 ବର୍ଷ ଧରିକିରି ଯେନ୍ ବିଜୁଳି ଆନ୍ଦୋଳନ ଚାଲିଛେ, ସେ ସମ୍ପର୍କରେ ସ୍ପଷ୍ଟ କରିବି। ଆମର ଯାହା ଦାବି ଫର୍ମୁଲେଟ୍ ହେଇଛେ, ଯେନ୍ଟାକି ନେଇକିରି ଏଇନ ଆନ୍ଦୋଳନ ଚାଲୁଛେ ଏବଂ ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ତାକେ ଆରମ୍ଭ କରାଯିବ ଏବଂ ତାକୁ ରାଜ୍ୟବ୍ୟାପୀ ଆନ୍ଦୋଳନରେ ପରିଣତ କରାଯିବ। ତାର ମୂଳ ଦାବି ହେଉଛି ଯେ ଟାଟା ପାୱାରର ଗୋଟେ ଘରୋଇ କମ୍ପାନୀ, ତ ଘରୋଇ କମ୍ପାନୀର ଲାଭ ଲୋଭ ଭୋଗ ଲାଗି ଯେନ୍ ବ୍ୟବସ୍ଥା ହେଇଛି, ଘରୋଇ କମ୍ପାନୀକୁ ହଟାଯାଉ ଏବଂ ସରକାର ଯେହେତୁ ବିଜୁଳି ଗୋଟେ ଅତ୍ୟାବଶ୍ୟକୀୟ ସେବା, ତେଣୁ ସରକାର ନିଜେ ତାର ବଣ୍ଟନ ଦାୟିତ୍ୱ ନେଉ। ଏକ ଦୁଇ ନମ୍ବର କଥା ହେଉଛି ଯେ ୟୁନିଟ୍ ପିଛା ଦର, ଯେହେତୁ ଗୋଟେ ସରପ୍ଲସ୍ ଷ୍ଟେଟ୍, ଯେନ୍ମାନେ କମ୍ପାନୀକେ ବିକୁଛନ୍ ବିଜୁଳି, ଅନ୍ୟ ଷ୍ଟେଟ୍କେ ବିଜୁଳି ବିକୁଛନ୍, ଏପରିକି ବିକ୍ରି ଦରଠୁ ବି ଅଧିକା ଦର ସେମାନେ ତାଙ୍କର ଖାଉଟିଠୁ, ତାଙ୍କର ନାଗରିକରୁ ଅସୁଲ କରୁଛନ୍ ଏବଂ ଛତିଶଗଡ଼ ତୁଳନାରେ ଆମେ ପାଖାପାଖି 2 ଗୁଣ 2.5 ଗୁଣ ଅଧିକା ବିଜୁଳି ଦର ଆମେ ଦେଉଛୁ। ତେଣୁ ୟୁନିଟ୍ ପିଛା ବିଜୁଳି ଦର ପୁରା ହ୍ରାସ କରାଯାଉ ଏବଂ ଜଳସେଚନ ଲାଗି ଯେନ୍ ବିଜୁଳି ବ୍ୟବହାର କରାହେଉଛି ତାକେ ଦେୟମୁକ୍ତ କରାଯାଉ। ଆଉ ଘର ପିଛା ୟୁନିଟ୍ ବିଜୁଳି କଥା ଯେନ୍ ଉଠୁଛି, ତାକେ 300 ୟୁନିଟ୍ ଖାଉଟିମାନଙ୍କର ଲାଗି ବି ସେଟା ସାଧାରଣ ଖାଉଟି ଯେଉଁ ଅଛି ତାକେ ଫ୍ରି କରାଯାଉ। ଏବଂ ଯେନ୍ ସ୍ମାର୍ଟ ମିଟର ନାଁରେ ଯେନ୍ ଶୋଷଣ ଚାଲିଛି ଏବଂ ଆଗାମୀ ଦିନରେ ଯେନ୍ ପ୍ରିପେଡର ଯୋଜନା ସରକାର ରଖିଛେ, ଉଭୟ ସ୍ମାର୍ଟ ମିଟର ଏବଂ ପ୍ରିପେଡ୍କେ ଆମେ ବିରୋଧ କରୁଛୁ। ତେଣୁ ସ୍ମାର୍ଟ ମିଟର ଏବଂ ପ୍ରିପେଡର ଯୋଜନାରୁ ସରକାର ବିରତ ରହୁ, ସ୍ଲାବ ହ୍ରାସ କରୁ ୟୁନିଟ୍ ପିଛା ଦର ଏବଂ ଇ ଯେନ୍ ଶୋଷଣ ଲାଗି ଯେନ୍ କମ୍ପାନୀ ଆଣିଛନ୍ ଟାଟା ପାୱାରକେ, ଏ ଟାଟା ପାୱାରକେ ହଟଉନ୍ ଏବଂ ନିଜେ ତାର ସରକାର ଦାୟିତ୍ୱ ନେଉ। ଏବଂ ଜଳସେଚନଟା ଯେନ୍ଟା ଆମେ କହୁଛୁ ବାରମ୍ବାର, ଯେ ଆପଣ ଦେଖୁନ୍ ଯେ ନୀତିଗତ ପାତର ଅନ୍ତରଟା ବି ଦେଖୁନ୍ ଯେ ଜଳସେଚନ ଏରିଆରେ ଲୋକ ଜଳକର କାଣା ଦେଉଛେ ଏବଂ ଯିଏ ତାମାନେ ନିଜେ ବ୍ୟବସ୍ଥା କରିକିରି ମୋଟରଟେ ଲଗେଇକିରି ପାଣି ନେଉଛେ, ତାର କେତେ ଟଙ୍କା ପଡ଼ୁଛି। ଆପଣଙ୍କର ଛତିଶଗଡ଼ରେ ଆମେ ଦେଖୁଛୁ ଯେ 1 HP metre 100 ଟଙ୍କା, 2 HP metre 200 ଟଙ୍କା। ଆମେ ଏଇନା ଲୋକମାନେ 2000 3000 ଟଙ୍କା ଲେଖା ଯଦି ଦେବେ ଜଳସେଚନ ଲାଗି, ତାହେଲେ ଚାଷ କାଣା କରିବେ ଏବଂ ପାଣି କାଣା ବ୍ୟବହାର କରିବେ ସେମାନେ? ଆପଣ ମାନେ ଯେ ଦିଲ୍ଲୀ କେନୁ, ଦିଲ୍ଲୀର ନିଜର ବିଜୁଳି ଉତ୍ପାଦନ ବ୍ୟବସ୍ଥା ନାହିଁ। ଆମେ ଦିଲ୍ଲୀରୁ ବି ଅଧିକା ଦର ଆମର ନିଜର ନାଗରିକମାନଙ୍କଠୁ ଆଦାୟ କରୁଛୁ। ସେମାନେ ଯେତିକି ରିହାତି ଦେଇପାରୁଛନ୍ତି ଆମର ଖାଉଟିମାନଙ୍କର, ଆମେ ସେ ରିହାତି ଦେବାର ଲାଗି ନାରାଜ। ଏବଂ ଚାଲାକିରେ ବିଜେପି ସରକାର 300 ୟୁନିଟ୍ ସୋଲାର ଯୋଡ଼ିଦେଲେ, କିନ୍ତୁ ବିଭିନ୍ନ ସମୟରେ ଲୋକଙ୍କୁ କାଣା ପ୍ରତ୍ୟୟ ହେଲା? ଲୋକଙ୍କୁ ପ୍ରତ୍ୟୟ ହେଲା ଯେ ସତେ ଯେନ୍ତା 300 ୟୁନିଟ୍ ଛାଡ଼ କରିଦେଲେ, ଯେନ୍ତା ମାନେ ଧର୍ମେନ୍ଦ୍ର ପ୍ରଧାନ ଯେନ୍ତା ବିଭିନ୍ନ ମିଟିଂରେ କହିଲେ, ମାନେ ସେଟା ତ ମିଛର ଗୋଟେ ପୁଟୁଳି। ଏ ମିଛ କହିବାର ଛାଡ଼ୁନ୍ ସେମାନେ। ଏବଂ ଯଦି qualitative difference, party with difference ବୋଲି କିଛି କହୁଛନ୍, ନୂଆ ସରକାର ଆସିଛନ୍, ତାହେଲେ ନୂଆ ସରକାର କିଛି ନୀତିଗତ ନିଷ୍ପତ୍ତି ନେଉ। ସେଟା ଧାନ କ୍ଷେତ୍ରରେ ହେଇପାରେ। ଆମେ ଧାନ କ୍ଷେତ୍ରରେ ଯେନ୍ କଥାଟା କହୁଛୁ ଯେ ମଝିରେ କହିଲେ ଯେ କଲେକ୍ଟରକେ ଆମେ ଦେଲୁ ଦାୟିତ୍ୱ, ସେ ଟୋକନ ତାକେ ଏକ୍ସଟେଣ୍ଡ କରିପାରବା, ଡେଟ୍ ବି ତାମାନେ ଏକ୍ସଟେଣ୍ଡ କରିପାରବା, କିନ୍ତୁ କାହାର ପରାମର୍ଶରେ କରବା? ସେ ପରାମର୍ଶଟା ପାଇବା କେମିତି? ତେଣୁ ଆମେ କହୁଛୁ ଡିଏଲପିସିକେ କ୍ଷମତାପନ୍ନ କର, ଡିଏଲପିସିର ପରାମର୍ଶ କ୍ରମେ କଲେକ୍ଟର ସେ କାମଟା କରିବେ। ଏବଂ କଲେକ୍ଟର କରିବେ ବୋଲି ଯେନ୍ଟା କହିଲେ, ସେଟା ଆପଣଙ୍କର ଫୁଲ୍ ପଲିସିରେ ନୋଟିଫିକେସନରେ ନାହିଁ, ସେଟା ଖାଲି ଗୋଟେ ହାୱାରେ କହିଦିଆଗଲା। କଲେକ୍ଟର କୌଣସି କ୍ଷମତା ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ। ଆମେ ଭାବୁଥିଲୁ ଅନ୍ତତଃ ଏଇ କ୍ଷେତ୍ରରେ ଗୋଟେ କଲେକ୍ଟର ଜାଗାରେ ହସ୍ତକ୍ଷେପ ନେଲେ ଡେଟ୍ ହେଲା କି ମାନେ ଆପଣଙ୍କର ଟୋକନ ଜଟିଳତାଟା ଦୂର ହେଇପାରେ, କିନ୍ତୁ ପ୍ରକ୍ରିୟା ସେଇଟା କେବଳ 800 ଟଙ୍କା ବଢ଼େଇ ଦେଲେ। ଏବଂ ଆମେ ଆଉ ଗୋଟେ କଥା ବି ଦାବି କରବାର ଲାଗି ଚାହୁଁଛୁ, ଯେନ୍ଟା ଆଲୋଚନା ହେଇଛି ଆମର, ଯେ ବୋନସଟା ଯେତେବେଳେ ତୁମେ MSP ବୋଲି କହୁଛ, MSP ସାଙ୍ଗେ ଯୁଡ଼ୁଛ, ତାହେଲେ MSP ସାଙ୍ଗେ ଦିଅ। ସେ ବିଷୟରେ ସ୍ପଷ୍ଟୀକରଣ ସରକାର ଦେବାର କଥା। ଯେ 800 ଟଙ୍କା ଦେବେ, ଏବେ ଯେତେବେଳେ ବିକ୍ରି ହେବା ସାଙ୍ଗେ ସାଙ୍ଗେ ଚାଷୀକେ ଦେବେ କି 6 ମାସ ପରେ ଦେବେ କି 15 ଦିନ ପରେ ଦେବେ, କେନ୍ତା କିରି ଦେବେ, ତାର କିଛି ସ୍ପଷ୍ଟୀକରଣ ନାହିଁ। ଏ ସ୍ପଷ୍ଟୀକରଣ ହେଲେ ଲୋକଙ୍କର ଭିତରେ ଯେନ୍ ବିଭିନ୍ନ ପ୍ରକାର ମାନେ ପ୍ରଶ୍ନ ଆସୁଛି, ସନ୍ଦେହ ଆସୁଛି, ସେଗୁଡ଼ାକ ଦୂର ହେବ। ତେଣୁ ଯେତେବେଳେ ପର୍ଯ୍ୟନ୍ତ ଜିଲ୍ଲା ସ୍ତରୀୟ କ୍ରୟ ସମିତିକେ ତୁମେ କ୍ଷମତାପନ୍ନ କରିନି, ଯେତେ ସମୟ ପର୍ଯ୍ୟନ୍ତ ଜିଲ୍ଲା ୱାରି କ୍ରପ୍ କଟିଂର ଆଧାରରେ ଉଭୟ ଜଳସେଚିତ ଅଣଜଳସେଚିତ ଅଞ୍ଚଳର ଧାନ
ଆମର 2:30 ବଜେ ତକ ଚାଲବା, ବର୍ତ୍ତମାନ 12:30 ଉପରେ ହେଇଗଲାନ। ଆଉ ଇ ଅଧିବେଶନରେ କେତେ ତାତ୍କାଳିକ ସମସ୍ୟାକେ ନେଇକରି ଆଉ ତାତ୍କାଳିକ କାର୍ଯ୍ୟକ୍ରମକେ ନେଇକରି ଆପଣମାନେ ନିଜର ମତାମତ ଦେବେ। ଆଉ ଖାଇ ସାରିଲା ପରେ 3 ବଜେ ଆମମାନଙ୍କର ଗୋଟେ ସାମ୍ବାଦିକ ସମ୍ମିଳନୀ କରି ଡକାଯାଇଛେ। ଆଉ ସାମ୍ବାଦିକ ସମ୍ମିଳନୀରେ ଆମେମାନେ କିଛି ଠୋସ୍ ଭାବରେ କାର୍ଯ୍ୟକ୍ରମର କଥା କହିପାରୁଥିବାର କଥା। ହେଲେ ଅଶୋକ ଭାଇ ଯେନ୍ତା ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟରେ କହିଲେ ଯେ ଧାନ ବିକ୍ରି ସମସ୍ୟା, ହାଇଟେକ୍ ସେଟଲମେଣ୍ଟ, ହୀରାକୁଦର ପାଣି ଆଉ ବିଭିନ୍ନ ଡ୍ୟାମ୍ ମାନଙ୍କର ପାଣି, ବିଜଲି ସମସ୍ୟା ଆଉ ଭୁବନେଶ୍ୱରରେ ସଂଯୁକ୍ତ ମୋର୍ଚ୍ଚାର ଯେନ୍ ବୈଠକରେ ନିଷ୍ପତ୍ତି ହେଇଛେ କେନ୍ଦ୍ର ସ୍ତରର ପ୍ରସ୍ତାବ ଅନୁସାରେ ଯେ 26 ନଭେମ୍ବରରେ ପ୍ରତ୍ୟେକ ଜିଲ୍ଲାରେ ବିକ୍ଷୋଭ କାର୍ଯ୍ୟକ୍ରମ, ରାଷ୍ଟ୍ରପତିକୁ ଦାୟୀପତ୍ର ପ୍ରଦାନ। ଏହି ପ୍ରକାର ଚାରି ପାଞ୍ଚଟା ବିଷୟରେ ଆମେ ଖାଇବାର ପୂର୍ବରୁ ଆଉ ହଁ, ଧାନ ବିକ୍ରିରେ ବୋନସ୍ କଥା ବି ଆସିଯାଉଛି, ବୋନସ୍ କଥା, MSP କଥା, ଏସବୁ କଥା। ହେଲେ ଆପଣମାନେ ନିଜ ଜିଲ୍ଲାର ରିପୋର୍ଟିଂ ଦେବାର ଦରକାର ନାହିଁ। ଏଇଟା ପଶ୍ଚିମ ଓଡ଼ିଶା କୃଷକ ସଂଗଠନ ସମନ୍ୱୟ ସମିତି ସ୍ତରର ବୈଠକ। ହେଲେ ଏଇ ସବୁ ପ୍ରସଙ୍ଗକେ ନେଇକରି ଆପଣମାନେ ନିଜର ମତାମତ ଦେବେ। ଆଉ ଆପଣଙ୍କର ମତାମତ ପରେ ସମସ୍ତଙ୍କର ମତାମତକେ ଦୃଷ୍ଟିରେ ରଖିକରି ଆମେମାନେ କିଛି କଥା ସାମ୍ବାଦିକ ସମ୍ମିଳନୀରେ କହିପାରୁଥିବାର ପରିସ୍ଥିତିକେ ପହଞ୍ଚିବାର ଲାଗି ଇ ଅଧିବେଶନର ଆଲୋଚନାଟା ପାଖାପାଖି 2-2:30 ବଜେ ତକ ଆମେ ଚଲାମା। ଆଉ ଖାଇସାରିଲା ପରେ
ଆମେମାନେ ଯେନ୍ ଅଧିବେଶନରେ ବସ୍ମା, ସେଥିରେ ଆମର ସମନ୍ୱୟ ସମିତିର ଏବେ ତକ୍ ଯାହା ଅନୁଭବ ଅଛେ ତାହାକେ ସମୀକ୍ଷା କରି କରି ଆଗାମୀ ଦିନରେ ଆମମାନଙ୍କ ରଣନୀତି।